ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏଇ ଭିଡ଼ିଓରେ ତୁମର ସାଇନ୍ସ ବହିରେ ଥିବା ତୃତୀୟ ଅଧ୍ୟାୟ ବିଦ୍ୟୁତ, ଏହାର ପରିପଥ ଓ ଉପାଦାନ, ଏହି ଟପିକ୍ରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। ଆସ ଆମ ଶିକ୍ଷଣର ଅଭିବୃଦ୍ଧି କରିବା। କ୍ୱେଶ୍ଚନ୍ ନମ୍ବର 1, ଭୁଲ ଉକ୍ତିକୁ ବାଛ। ତେବେ ଏଇଠି ପିଲାମାନେ ଚାରୋଟି ଉକ୍ତି ଆମ ପାଇଁ ଦିଆଯାଇଛି ଏବଂ ଏଥିମଧ୍ୟରୁ ଭୁଲ ଉକ୍ତିଟିକୁ ଆମକୁ ବାଛିବାର ଅଛି। ତେବେ ପ୍ରଥମେ ପିଲାମାନେ କରେ ଆମକୁ ଉକ୍ତି ଦେଲା, ବିଦ୍ୟୁତ ପରିପଥରେ ବିଦ୍ୟୁତ ସ୍ରୋତର ଉତ୍ସ ହେଉଛି ଗୋଟିଏ ସୁଇଚ୍। ତାହେଲେ ପିଲାମାନେ ଦେଖ, ବିଦ୍ୟୁତ ପରିପଥରେ ବା ବିଦ୍ୟୁତ ଯେଉଁ ରହିଲା ପିଲାମାନେ, ଇଲେକ୍ଟ୍ରିକ୍ ସର୍କିଟ୍ ଯେଉଁ ରହିଲା, ସେଇଥିରେ ସିଏ କହୁଛି ଯେ ସୁଇଚ୍ଟା ଗୋଟିଏ ଉତ୍ସ ବୋଲିକି। ତା ମାନେ ସୁଇଚ୍ରୁ କ'ଣ ବିଦ୍ୟୁତ ଆସିଥାଏ? ତ ଏଇଟା ପିଲାମାନେ ଆମର ଭୁଲ ଅଛି। ଏଇ ଷ୍ଟେଟମେଣ୍ଟଟା ଆମର ଭୁଲ ଅଛି। କାହିଁକି ନା ଆମେ କହିପାରିବା ବିଦ୍ୟୁତ ପରିପଥରେ ପିଲାମାନେ ବିଦ୍ୟୁତ ସ୍ରୋତର ଉତ୍ସ ହେଉଛି ଗୋଟିଏ ସେଲ୍ କିମ୍ବା ଆମେ ବ୍ୟାଟେରୀକୁ କହିପାରିବା। ଆଉ ଏଇ ଯେଉଁ ସୁଇଚ୍ କଥା କୁହାଗଲା, ଏ ସୁଇଚ୍ ପିଲାମାନେ କ'ଣ କରେ ନା ବିଦ୍ୟୁତ ପରିପଥକୁ ସଂଯୋଗ କରିଥାଏ କିମ୍ବା ବିଚ୍ଛିନ୍ନ କରିବାରେ ସାହାଯ୍ୟ କରିଥାଏ। ଠିକ୍ ଅଛି। ସେମିତି ଖରେ ଷ୍ଟେଟମେଣ୍ଟ ଦେଲା ଆମ ପାଇଁ, ଗୋଟିଏ ସୁଇଚ୍ ବୈଦ୍ୟୁତିକ ପରିପଥକୁ ସମ୍ପୂର୍ଣ୍ଣ ସଂଯୋଗ ବା ବିଚ୍ଛିନ୍ନ କରିବାରେ ସାହାଯ୍ୟ କରିଥାଏ। ନିଶ୍ଚିତ ଭାବରେ ଯେତେବେଳେ ଆମେ ସୁଇଚ୍ ଅନ୍ କରୁଛନ୍ତି ପିଲାମାନେ, ସେତେବେଳେ କ'ଣ ହେଉଛି? ବୈଦ୍ୟୁତିକ ପରିପଥ ସଂଯୋଗ ହେଉଛି। ଆମେ ସୁଇଚ୍ ମାରିଲା ବେଳକୁ କ'ଣ ହେଉଛି? ଫ୍ୟାନ୍ ଚାଲୁଛି। ସୁଇଚ୍ ମାରିଲା ବେଳକୁ ଆମର କ'ଣ ହେଉଛି? ଲାଇଟ୍ ଜଳୁଛି। ଓକେ, ତେଣୁ ଇଏ କ'ଣ କରେ? ସଂଯୋଗ କରେ, ବିଚ୍ଛିନ୍ନ କରେ। ଆମେ ଯଦି ପୁଣି ସୁଇଚ୍ ଅଫ୍ କରିଦେବା, ବଲ୍ବ ଲିଭିଯିବ। ଓକେ, ସୁଇଚ୍ ଯଦି ଅଫ୍ କରିଦେବା, ଫ୍ୟାନ୍ ଚାଲିବା ମଧ୍ୟ ବନ୍ଦ ହେଇଯିବ। ତେଣୁ ସୁଇଚ୍କୁ ଆମେ କହିପାରିବା ବୈଦ୍ୟୁତିକ ପରିପଥକୁ ସମ୍ପୂର୍ଣ୍ଣ ସଂଯୋଗ କରିବାରେ ସାହାଯ୍ୟ କରିଥାଏ ଆଉ ବିଚ୍ଛିନ୍ନ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେଣୁ ଏଇ ଷ୍ଟେଟମେଣ୍ଟ ଆମର ଠିକ୍ ଅଛି। ଦେନ୍ ଗରେ ଦେଲା ଆମ ପାଇଁ, ଆମର ଆବଶ୍ୟକ ପରିମାଣର ବିଦ୍ୟୁତ ବ୍ୟବହାରକୁ ସୁଇଚ୍ ନିୟନ୍ତ୍ରଣ କରେ। ତାହେଲେ ଆମେ ଆବଶ୍ୟକ ପରିମାଣର ବିଦ୍ୟୁତ ବ୍ୟବହାର କରିବା ପାଇଁ ନିଶ୍ଚିତ ଭାବରେ ସୁଇଚ୍କୁ ଆମେ କ'ଣ କରିଥାନ୍ତି? ବ୍ୟବହାର କରିଥାନ୍ତି। ଆମର ଆବଶ୍ୟକ ଅନୁସାରେ ଆମେ ସୁଇଚ୍କୁ ଅନ୍ କରନ୍ତି, ଆମର ଆବଶ୍ୟକ ନଥିଲେ ଆମେ ସୁଇଚ୍କୁ ଅଫ୍ କରିଦିଅନ୍ତି। ତ ଏ ଷ୍ଟେଟମେଣ୍ଟ ମଧ୍ୟ ଆମର ଠିକ୍ ଅଛି। ସେମିତି ଘରେ ଆମ ପାଇଁ ପ୍ରଶ୍ନ ଦେଲା, ଯେତେବେଳେ ସୁଇଚ୍ ବନ୍ଦ ଥାଏ ସେତେବେଳେ ଦୁଇ ଅଗ୍ର ମଧ୍ୟରେ ବାୟୁ ବ୍ୟବଧାନ ଥାଏ। ତାହେଲେ ପିଲାମାନେ ଏ ଷ୍ଟେଟମେଣ୍ଟ ମଧ୍ୟ ଠିକ୍ ଅଛି। କାହିଁକି ନା ମୁଁ ଏଇଠି ତୁମକୁ ଡାଇଗ୍ରାମ ଟିକେ କରିକି ବୁଝେଇ ଦେଉଛି। କହୁଛେ ଯେତେବେଳେ ସୁଇଚ୍ ବନ୍ଦ ଥାଏ ସେତେବେଳେ କ'ଣ ହୁଏ ନା ଦୁଇ ଅଗ୍ର ମଧ୍ୟରେ ବାୟୁର ବ୍ୟବଧାନ ଥାଏ। ଦେଖ, ମନେକର ଆମେ ପିଲାମାନେ ଏଇଠି ଗୋଟେ କ'ଣ କଲେ ନା ଏଇଠି ଦେଖ, ଗୋଟେ ଆମେ ବୈଦ୍ୟୁତିକ ପରିପଥ ଗୋଟେ ବନଉଛନ୍ତି। ଠିକ୍ ଅଛି। ଏଇଠି ମନେକର ଆମର ରହିଲା କ'ଣ? ଗୋଟେ ଲାଇଟ୍ ରହିଲା। ହେଲା, କ'ଣ ରହିଲା ପିଲାମାନେ? ଲାଇଟ୍ ରହିଲା। ଓକେ, ତାପରେ ଆମେ ଏପଟେ ଦେଖ, ବଡ଼ରେ ଟିକେ କରିକି ଚିତ୍ରଟା କରୁଛି। ଦେଖ, ଏଇଠି ମନେକର ଆମର ଗୋଟେ କ'ଣ ରହିଲା? ଲାଇଟ୍ ଗୋଟେ ରହିଲା। ଆଉ ଏଇପଟରେ ଆମର ରହିଲା ବ୍ୟାଟେରୀ ରହିଲା। କ'ଣ ରହିଲା ପିଲାମାନେ? ଆମର ଏଇଠି ରହିଲା ବ୍ୟାଟେରୀ ରହିଲା। ତାହେଲେ ଏଇଟା ହେଉଛି ବ୍ୟାଟେରୀର ପଜିଟିଭ୍ ଏଣ୍ଡ ଆଉ ଏପଟେ ରହିଲା ମାଇନସ୍, ଓକେ, ନେଗେଟିଭ୍ ଆମର ଏଣ୍ଡ ରହିଲା। ତ ଏଇ ପରିପଥଟା ଆମର କ'ଣ ହେବ? ଦେଖ, ଏମିତି ଆମେ ପିଲାମାନେ କରିପାରିବା, ଆ ସହିତ ଆଣିକି ଆମେ ଯୋଡ଼ି ପାରିବା। ଓକେ, ତାପରେ ଆମେ ଏଇଠି ପିଲାମାନେ ଗୋଟେ ସୁଇଚ୍ ମଧ୍ୟ ଲଗେଇ ପାରିବା। ଠିକ୍ ଅଛି। ସୁଇଚ୍ ଏମିତି ଆମେ ରଖିଲେ। ଓକେ, ଦେଖ, ଏଇଠି କହିଲା କ'ଣ? ଯେତେବେଳେ ସୁଇଚ୍ ବନ୍ଦ ଥାଏ। ଦେଖ ପିଲାମାନେ, ଏଇ ସୁଇଚ୍ ବନ୍ଦ ଅଛି, ହେଲା, ମାନେ ଏଇଠି ଅଫ୍ ଅଛି ସୁଇଚ୍। ପିଲାମାନେ କ'ଣ ହେଇଛି ନା ଅଫ୍ ଅଛି। ଓକେ, ତ ସେତେବେଳେ ଦୁଇ ଅଗ୍ର ମଧ୍ୟରେ ବାୟୁର ବ୍ୟବଧାନ ଥାଏ। ଦେଖ, ଏଇ ଯେଉଁ ଅଗ୍ର ରହିଲା ଆଉ ଏପଟେ ଯେଉଁ ଅଗ୍ର ରହିଲା, ଆ ଭିତରେ ଗ୍ୟାପ୍ ଅଛି କି ନାହିଁ? ଅଛି। ଯେତେବେଳେ ଆମେ ସୁଇଚ୍ ଅନ୍ କରିବା, କ'ଣ କରିବା ନା ଏଇ ଯେଉଁ ଆମର ରହିଛି, ହେଲା, ଏଇଟା ପିଲାମାନେ ଯେଉଁ ରହିଛି, ଓକେ, ଏଇ ସୁଇଚ୍ଟା ରହିଛି, ଆକୁ ଆମେ ଏମିତି ବନ୍ଦ କରିଦେବା, ଅର୍ଥ ଅନ୍ କରିବା। ଅନ୍ କଲେ କ'ଣ ହେବ? ସେ ଗ୍ୟାପ୍ଟା ବନ୍ଦ ହେଇଯିବ। ଓକେ, ତେଣୁ ସେ କହୁଛି ଯେତେବେଳେ ସୁଇଚ୍ ବନ୍ଦ ଥାଏ ସେତେବେଳେ ଦୁଇ ଅଗ୍ର ମଧ୍ୟରେ ବାୟୁର ବ୍ୟବଧାନ ଥାଏ। ତ ଇଏ ମଧ୍ୟ, ଏ ଷ୍ଟେଟମେଣ୍ଟ ମଧ୍ୟ ଆମର ଠିକ୍ ଅଛି। ତାହେଲେ ଆମକୁ କହିଥିଲା ଯେଉଁ ଭୁଲ ଷ୍ଟେଟମେଣ୍ଟକୁ ବାଛିବା ପାଇଁ, ତାହେଲେ ଭୁଲ ଷ୍ଟେଟମେଣ୍ଟ କେଉଁଟା ପିଲାମାନେ? ଏଇ କଟା। ଠିକ୍ ଅଛି। ଭୁଲ ଷ୍ଟେଟମେଣ୍ଟ ହେଉଛି ଏଇ କଟା। ଠିକ୍ ଅଛି। ଓକେ, ଆଗକୁ ବଢ଼ିବା ଚାଲ। ତ ଏଇଠି ଆମ ପାଇଁ କ୍ୱେଶ୍ଚନ୍ ନମ୍ବର 2ରେ ପ୍ରଶ୍ନ ଦେଲା, ଦେଖ କ'ଣ ନା ଚିତ୍ର 3.16କୁ ନିରୀକ୍ଷଣ କର। ଏଇ ଚିତ୍ରଟି ଯେଉଁ ଦିଆହେଇଛି ଆକୁ ଦେଖ ଟିକେ। କେଉଁ ସାମଗ୍ରୀ ସହ କ ଓ ଖ ଅଗ୍ରକୁ, ଏଇଟା ଦେଖ ପିଲାମାନେ, ଏଇଟା ହେଉଛି କ ଅଗ୍ର ଏଇଟା, ଆଉ ଏଇଟା ହେଉଛି ଆମର କ'ଣ? ଖ ଅଗ୍ର। ଠିକ୍ ଅଛି। ତାହେଲେ କେଉଁ ସାମଗ୍ରୀ ସହ କ ଓ ଖ ଅଗ୍ରକୁ ଯୋଗ କଲେ ବତି ଜଳିବ ନାହିଁ? ତାହେଲେ ଏଇଠି ପିଲାମାନେ ଦେଖ, ବଲ୍ବ ଲାଗିଛି। ତାହେଲେ ଏଇ ଯେଉଁ ଆମର ରହିଲା କ ଅଗ୍ର ରହିଲା ଆଉ ଏଇ ଯେଉଁ ଖ ଅଗ୍ର ରହିଲା, ଆକୁ ଆମେ କାହା ଦ୍ୱାରା ଯୋଗ କଲେ ବା ସଂଯୋଗ କଲେ ବତିଟା ଜଳିବ ନାହିଁ। ୟାକୁ ଆମେ ଯଦି ବିଦ୍ୟୁତ ସୁପରିବାହୀ ସାମଗ୍ରୀ ଦ୍ୱାରା ଯୋଗ କରିବା, ତାହେଲେ ଜଳିବ। ଆମେ ଏଇଠି କ'ଣ କରିବା ନା ବିଦ୍ୟୁତ କୁପରିବାହୀ ସାମଗ୍ରୀକୁ ଯୋଗ କରିବା, ଠିକ୍ ଅଛି? ଯୋଡ଼ିବା ଯଦି, ସିଏ କ'ଣ ହେବ? ବଲ୍ବକୁ ଜଳିବାକୁ ଦେବ ନାହିଁ। କାହିଁକି ନା ବିଦ୍ୟୁତ କୁପରିବାହୀ ଅଟେ, ତା ମାଧ୍ୟମରେ କ'ଣ ବିଦ୍ୟୁତ ପରିବହନ ହେଇପାରିବ ନାହିଁ। ଠିକ୍ ଅଛି। ତ ଆମେ ଦେଖିବା କେଉଁ କେଉଁ ସାମଗ୍ରୀ ଆମେ ରଖିଲେ ଏଇଠି ବତି ଜଳିବ ନାହିଁ। ତ ଏଇଠି ଆମେ ଆନ୍ସର୍ ଲେଖିପାରିବା, ରବର, ପ୍ଲାଷ୍ଟିକ୍, କାଠ ଇତ୍ୟାଦି ବିଦ୍ୟୁତ କୁପରିବାହୀ ପଦାର୍ଥ ସହ କ ଓ ଖ ଅଗ୍ରକୁ ଯୋଗ କଲେ ବତି ଜଳିବ ନାହିଁ। କାରଣ ରବର, ପ୍ଲାଷ୍ଟିକ୍ ଓ ଶୁଖିଲା କାଠ ବିଦ୍ୟୁତର ଅବାହକ ବା ବିଦ୍ୟୁତ କୁପରିବାହୀ ଅଟନ୍ତି। ଏଗୁଡ଼ିକ ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇନଥାଏ। ତେଣୁ ପରିପଥ ମଧ୍ୟ ସମ୍ପୂର୍ଣ୍ଣ ହେଲେ ମଧ୍ୟ ଆମର ବତି ଜଳିବ ନାହିଁ। ଠିକ୍ ଅଛି। ଏଇଟା ହେଉଛି ବିଦ୍ୟୁତ କୁପରିବାହୀ ପଦାର୍ଥ ଗୁଡ଼ିକ। ତେଣୁ ଆ ମାଧ୍ୟମରେ ବିଦ୍ୟୁତ ଆମର କ'ଣ ହେଇପାରିବ ନାହିଁ? ପ୍ରବାହିତ ହୋଇପାରିବ ନାହିଁ। ଦେନ୍ ଚାଲିଯିବା ଆମେ କ୍ୱେଶ୍ଚନ୍ ନମ୍ବର 3କୁ। ତେବେ ଏଠି ଆମ ପାଇଁ ପ୍ରଶ୍ନ ରହିଛି, ଚିତ୍ର 3.17, ଏଇ ଚିତ୍ରଟା ପିଲାମାନେ ରେ ଯଦି ଗୋଟିଏ ବତିର ଫିଲାମେଣ୍ଟ ଭାଙ୍ଗିଯାଏ, ତେବେ ଅନ୍ୟ ବତିଟି ଜଳିବ କି? ତୁମ ଉତ୍ତରର ଯଥାର୍ଥତା ପ୍ରତିପାଦନ କର। ତାହେଲେ ଏଇ ଯେଉଁ ଆମର ବୈଦ୍ୟୁତିକ ପରିପଥଟି ଦେଇଛି, ହେଲା, ସର୍କିଟଟି ଦେଇଛି, ଏଠି କ'ଣ ଅଛି ପିଲାମାନେ ନା ଦୁଇଟି ଆମର ବଲ୍ବ ଦିଆହେଇଛି। ହେଲା, କ'ଣ ଦିଆହେଇଛି? ଦୁଇଟି ବଲ୍ବ ଦିଆଯାଇଛି। ଆଉ ଏଇଠି ଆମର ଗୋଟେ ବ୍ୟାଟେରୀ ମଧ୍ୟ ରହିଛି। ଠିକ୍ ଅଛି। ଆଚ୍ଛା, ସିଏ କହୁଛି ଯେ ଏଇ ଯେଉଁ ବଲ୍ବ ରହିଲା ଦୁଇଟା, ଏଇ ଦୁଇଟା ବଲ୍ବ ମଧ୍ୟରୁ ଯଦି ଗୋଟିଏ ବଲ୍ବର କ'ଣ ଫିଲାମେଣ୍ଟ ଆମର ଭାଙ୍ଗିଯାଏ ବା ତାର ଯେଉଁ ତାରଟା ଭାଙ୍ଗିଯାଏ, ତେବେ ଅନ୍ୟ ବତିଟି ଜଳିବ କି? ତାହେଲେ ଉତ୍ତର ପିଲାମାନେ କ'ଣ ହେବ? ଉତ୍ତର ଓଭିୟସଲି ଆମର ନା ହେବ। ଠିକ୍ ଅଛି। କାହିଁକି ନା ଦେଖ, ଆମର ବିଦ୍ୟୁତଟା ପିଲାମାନେ ପରିପଥରେ କେଉଁ ଦିଗରୁ କେଉଁ ଦିଗକୁ ପ୍ରବାହିତ ହୋଇଥାଏ ନା ପଜିଟିଭ୍ ଏଣ୍ଡରୁ ପିଲାମାନେ ଆମର ନେଗେଟିଭ୍ ଏଣ୍ଡକୁ କ'ଣ ହେଇଥାଏ? ପ୍ରବାହିତ ହୋଇଥାଏ। ଅର୍ଥ ଏଇ ଡିରେକ୍ସନରେ ହିଁ ଆମର କ'ଣ ହେବ? ଇଲେକ୍ଟ୍ରିକଟା ହେଲା ପାସ୍ କରିବ। ଠିକ୍ ଅଛି। ତାହେଲେ ଏଇ ବାଟ ଦେଇକି ଗଲା ଏଇ ଯେଉଁ ବଲ୍ବ, ମନେକର ଏଇ ଗୋଟିଏ ବଲ୍ବକୁ ଆମେ ଧରିବା, ପ୍ରଥମ ବଲ୍ବଟିକୁ ଆମେ ଧରିବା ଯେ ୟାର ଫିଲାମେଣ୍ଟ ଭାଙ୍ଗି ଯାଇଛି। ଯଦି ଫିଲାମେଣ୍ଟ ଭାଙ୍ଗିଯିବ, ଏଇଠି ହିଁ ଆମର କ'ଣ ବିଦ୍ୟୁତ ପରିପଥଟି କ'ଣ ହେଇଯିବ? ବିଚ୍ଛିନ୍ନ ହେଇଯିବ। କାହିଁକି ନା ଏଇଠି ଆମର ପିଲାମାନେ ଆଉ ବିଦ୍ୟୁତ ପରିବହନ କରିପାରିବ ନାହିଁ ଆଗକୁ। ତେଣୁ ଏ ବଲ୍ବଟି ପିଲାମାନେ କ'ଣ ହେବ? ଜଳିବ କି ନା? ଏଇଠୁ ଯେହେତୁ ବିଦ୍ୟୁତ ଆଉ ଯାଇପାରିଲାନି ଆଗକୁ, ଏ ବଲ୍ବଟି ମଧ୍ୟ ଜଳିବ ନାହିଁ। ତ ସେଇ ଆନ୍ସର୍ ଆମେ ଲେଖିବା। ତେବେ ଆମେ ଆନ୍ସର୍ ଲେଖିବା ପଏଣ୍ଟ ନମ୍ବର 1, ନା, ଯଦି ଗୋଟିଏ ଲ୍ୟାମ୍ପର ଫିଲାମେଣ୍ଟ ବା ତାର ଛିଣ୍ଡିଯାଏ, ତେବେ ଅନ୍ୟ ଲ୍ୟାମ୍ପଟି ଜଳିବ ନାହିଁ। ପଏଣ୍ଟ ନମ୍ବର 2, କାରଣ ଯଦି ଗୋଟିଏ ବଲ୍ବର ଫିଲାମେଣ୍ଟ ଭାଙ୍ଗିଯାଏ, ଏହା ସର୍କିଟରେ ଏକ ଫାଙ୍କା ବା ବ୍ୟବଧାନ ସୃଷ୍ଟି କରେ। ଠିକ୍ ଅଛି। ସେହିପରି ଭାବରେ ଆମେ ପଏଣ୍ଟ ନମ୍ବର 3ରେ ଲେଖିପାରିବା ଯେ ଏହି ବ୍ୟବଧାନର ଅର୍ଥ ହେଉଛି ବିଦ୍ୟୁତ ପ୍ରବାହର ପଥ କ'ଣ ହୋଇଥାଏ? ବାଧାପ୍ରାପ୍ତ ହୋଇଥାଏ। ଠିକ୍ ଅଛି। ଯେତେବେଳେ ସର୍କିଟରେ କୌଣସି ସ୍ଥାନରେ ଭଙ୍ଗା ବା ଛିଣ୍ଡା ଥାଏ, କ'ଣ ହୁଏ ନା ସେହି ପଥ ଦେଇ ବିଦ୍ୟୁତ ପ୍ରବାହିତ ହୋଇପାରେ ନାହିଁ। ତେଣୁ ଅନ୍ୟ ଲ୍ୟାମ୍ପଟି ମଧ୍ୟ ଲିଭିଯାଏ। ଠିକ୍ ଅଛି। ସେଇ ବଲ୍ବଟି ପିଲାମାନେ ଯେହେତୁ ତାର ମାନେ କ'ଣ ତାର ଭାଙ୍ଗି ଯାଇଛି, ତ ତା ପର ବଲ୍ବକୁ କ'ଣ ହେଇପାରିବ ନାହିଁ? ବିଦ୍ୟୁତ ପ୍ରବାହିତ ହୋଇପାରିବ ନାହିଁ, ଯାହାଫଳରେ କି ତା ପର ବଲ୍ବଟି ମଧ୍ୟ ଜଳିବ ନାହିଁ। ଓକେ, ଚାଲ ଆଗକୁ ବଢ଼ିବା। ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 4। ଏଠି ଆମ ପାଇଁ ପ୍ରଶ୍ନ ରହୁଛି, ଜଣେ ଛାତ୍ର ବୈଦ୍ୟୁତିକ ପରିପଥ ତିଆରି କଲାବେଳେ ସଂଯୋଗ କରାଯାଇଥିବା ତାରରୁ ବିଦ୍ୟୁତ ରୋଧୀ ଆବରଣ କାଢ଼ିବାକୁ ଭୁଲି ଯାଇଥିଲା। ଯଦି ବତି ଓ ବିଦ୍ୟୁତ କୋଷ ଠିକ୍ ଭାବରେ କାମ କରୁଥାଏ, ବଲ୍ବଟି ଜଳିବ କି? ତ ଏଇଠି ଦେଖ ପିଲାମାନେ, ଗୋଟେ ଛାତ୍ର କ'ଣ କରିଛି ନା ବୈଦ୍ୟୁତିକ ପରିପଥ ସେ ତିଆରି କରୁଛି, ଅର୍ଥାତ୍ ଗୋଟେ ତାର ନେଇଛି, ତା ସହିତ ଗୋଟେ କ'ଣ ବ୍ୟାଟେରୀ ନେଇଛି, ତା ସହିତ ଆମେ କହିପାରିବା କ'ଣ ଆମର ସୁଇଚ୍ ମଧ୍ୟ ରଖିଛି। ଠିକ୍ ଅଛି। ତ ସେ ବୈଦ୍ୟୁତିକ ପରିପଥ ତିଆରି କଲାବେଳେ ସେ ସଂଯୋଗ କରାଯାଇଥିବା ତାରରୁ ବିଦ୍ୟୁତ ରୋଧୀ ଆବରଣ କାଢ଼ିବାକୁ ଭୁଲି ଯାଇଥିଲା। ଓକେ, ତ ମୁଁ ଚିତ୍ରଟା ପିଲାମାନେ ତୁମକୁ ଏଇଠି ଦେଖାଇ ଦେଉଛି, ପ୍ରିଭିୟସ୍ ଚିତ୍ରଟାକୁ ଦେଖିକି ତୁମକୁ ବୁଝେଇ ଦେଉଛି। ଦେଖ ପିଲାମାନେ, ବିଦ୍ୟୁତ ରୋଧୀ ଆବରଣକୁ କାଢ଼ିବା ଅର୍ଥ ଏଇଠି ଦେଖ, ଏଇ ଯେଉଁ ତାର ଅଛି, ଏବେ ତାର ଅଛି, ତାର ଦେଖ ଏଇଠି କ'ଣ ଏଇ ତାରରେ ପିଲାମାନେ ଯେଉଁ ଆମର ପ୍ଲାଷ୍ଟିକ୍ ଟାଇପ୍ର ଆବରଣ ଲାଗିଛି, ତାକୁ ସିଏ କାଢ଼ିବା ପାଇଁ ଭୁଲି ଯାଇଥିଲା। ଏଇଠି କଢ଼ା ହେଇଛି। ଓକେ, ଏଇଠି କଢ଼ା ହେଇଛି। ଆଉ ଏଇ ମଝିରେ ଯଦି ଆମେ ସୁଇଚ୍ ଲଗେଇବା ବା ଆମେ ଯଦି ବିଦ୍ୟୁତ ସୁପରିବାହୀ କିଛି ସାମଗ୍ରୀ ଲଗେଇବା, ତାହେଲେ ଆମର ବିଦ୍ୟୁତ ପରିବହନ ହେବ ଏବଂ ବଲ୍ବ ଜଳିବ। ଠିକ୍ ଅଛି। କିନ୍ତୁ ସେ ପିଲାଟି କ'ଣ କରିଛି ନା ଯେତେବେଳେ ସିଏ ସର୍କିଟ୍ ବନେଇଛି, ସେଇ ସମୟରେ ଏଇ ଯେଉଁ ଆବରଣ କାଢ଼ିବା ପାଇଁ ସେ ଭୁଲି ଯାଇଛି। ଏଠି ଆବରଣ କଢ଼ା ହେଇଛି, କିନ୍ତୁ ସିଏ ଆବରଣ କାଢ଼ିବା ପାଇଁ ଭୁଲି ଯାଇଛି। ତ ସେଇଠି ଆମକୁ ପ୍ରଶ୍ନ ଦେଉଛି ଯେ ଆବରଣ କାଢ଼ିବା ପାଇଁ ଭୁଲି ଯାଇଛି। ତାହେଲେ ସେଇଠି ବତି ଆଉ ବିଦ୍ୟୁତ କୋଷ ଠିକ୍ ଭାବରେ କାମ କରୁଛି। ବିଦ୍ୟୁତ କୋଷ ଅର୍ଥ ପିଲାମାନେ ସେଇ ସେଲ୍ଟା କାମ କରୁଛି, ବ୍ୟାଟେରୀ କାମ କରୁଛି, ବଲ୍ବ ବି ଠିକ୍ ଅଛି। ତାହେଲେ ବଲ୍ବଟା ଜଳିବ କି ନାହିଁ? ତାହେଲେ ପିଲାମାନେ, ଆମେ ଆନ୍ସର୍ କ'ଣ ଲେଖିବା? ଜଳିବ ନାହିଁ। କାହିଁକି ନା ସେଇ ଯେଉଁ ଆବରଣଟି କଢ଼ାଯାଇନି, ତାରି ମାଧ୍ୟମରେ ସେ ଯେଉଁ ତାର ଥିବ, ସେ ତାରଟା ବିଦ୍ୟୁତ ସୁପରିବାହୀ, ସେଇ ମାଧ୍ୟମରେ ବିଦ୍ୟୁତଟା ପରିବହନ କରିବ। ଯେହେତୁ ସେଇ ଆବରଣଟା କଢ଼ାଯାଇନି, ତାହା କ'ଣ ହେଇପାରିବ ନାହିଁ? ପରିବହନ ହେଇପାରିବ ନାହିଁ। ଯାହାଫଳରେ କି କ'ଣ ବଲ୍ବ ମଧ୍ୟ ଜଳିବନି। ସେଇଟା ଆମେ ଦେଖିବା। ତ ଆମେ ଏମିତି ଆନ୍ସର୍ ଲେଖିପାରିବା ନା, ଲ୍ୟାମ୍ପ ଜଳିବ ନାହିଁ କାରଣ ତାର ଚାରିପାଖରେ ଥିବା ଅପରିବାହୀ ଆସ୍ତରଣ ବୈଦ୍ୟୁତିକ ସଂଯୋଗ ସୃଷ୍ଟି କରିବାରେ ବାଧା ଦିଏ। ବଲ୍ବ ଜଳିବା ପାଇଁ ତାରର ଶେଷ ପ୍ରାନ୍ତ ଗୁଡ଼ିକରୁ କେବଳ ସେହି ଅଂଶରୁ ଆସ୍ତରଣ ବାହାର କରିବାକୁ ହେବ, ଯେଉଁଠାରେ ସେଗୁଡ଼ିକ ସେଲ୍ ଏବଂ ଲ୍ୟାମ୍ପ ସହିତ ସଂଯୁକ୍ତ ହେଉଛନ୍ତି। ଠିକ୍ ଅଛି, ଯେପରିକି ଧାତବ ଅଂଶ ଗୁଡ଼ିକ ପରସ୍ପରକୁ ସ୍ପର୍ଶ କରିପାରିବେ ଏବଂ ବିଦ୍ୟୁତ ପ୍ରବାହିତ ହୋଇପାରିବ, ତେବେ ଯାଇକି ଲାଇଟ୍ଟି କ'ଣ ହେବ? ଜଳିବ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 5। ତ ଏଠି ଆମ ପାଇଁ ପ୍ରଶ୍ନ ରହୁଛି, ବୈଦ୍ୟୁତିକ ଉପାଦାନମାନଙ୍କ ପାଇଁ ସଂକେତ ବ୍ୟବହାର କରି ଗୋଟିଏ ଟର୍ଚ୍ଚ ପାଇଁ ପରିପଥ ତିଆରି କର। ହେଲା, ପରିପଥ ଚିତ୍ର ପିଲାମାନେ ଆମେ କରିବା। ତ ଆନ୍ସର୍ ଆମେ ଦେଖିବା। ତ ଏଇ ଚିତ୍ରଟିକୁ ପିଲାମାନେ ଲକ୍ଷ୍ୟ କର। ଏଠି ଦେଖ, ଗୋଟେ ଆମର ବ୍ୟାଟେରୀ ଅଛି, ହେଲା। ଏପଟେ ହେଉଛି ତାର ପଜିଟିଭ୍ ତାର ଏଣ୍ଡଟା, ଏପଟେ ନେଗେଟିଭ୍। ଓକେ, ମାନେ ଯୁକ୍ତ ଅଗ୍ର ଆଉ ବିଯୁକ୍ତ ଅଗ୍ର। ତ ଏଇ ବଡ଼ ପିଲାମାନେ ଯେଉଁ ଥିବ, ସେଇଟା ହେଉଛି ଯୁକ୍ତ ଅଗ୍ର, ସାନ ଥିଲେ ଆମର କ'ଣ? ବିଯୁକ୍ତ ଅଗ୍ର। ଆଉ ଏଇଟା ଆମର ପୁରାପୁରି ୱେୟାରଟା, ତାରଟା ପୁରାପୁରି, ବୁଝିହେଲା? ମୁଁ ରେଡ଼୍ କଲର୍ରେ ଦେଖୁଛି, ଜାଣିପାରିବ। ତ ଇଏ ହେଉଛି ଆମର କ'ଣ ପିଲାମାନେ? ଏଇଟା ହେଉଛି ଆମର କ'ଣ? ୱେୟାରଟା ବା ତାରଟା। ଓକେ, ଠିକ୍ ଅଛି। ଆଚ୍ଛା, ଆଉ ଏଇଠି ଆମର ଗୋଟେ ବଲ୍ବ ରହିଛି, ତା ସହିତ ଆମର ଏଇଠି ସୁଇଚ୍ ଅଛି। ଓକେ, ଏମିତି ଆମେ ପରିପଥ ବନେଇ ପାରିବା କାହା ପାଇଁ? ଟର୍ଚ୍ଚ ପାଇଁ। ଠିକ୍ ଅଛି। ଓକେ, ଏଇଠି ସୁଇଚ୍ଟା ଆମର କ'ଣ ଅଛି? ଅଫ୍ ଅଛି। ଠିକ୍ ଅଛି। ଓକେ, ସୁଇଚ୍ ଯଦି ପିଲାମାନେ ଏମିତି ଆମେ ଲଗେଇଦେବା, ତ ଇଏ କ'ଣ ହେଇଯିବ? ଅନ୍ ହେଇଯିବ। ଠିକ୍ ଅଛି। ତ ୟାକୁ ତୁମେମାନେ କ'ଣ କରିପାରିବ? ଗୋଟେ ବୈଦ୍ୟୁତିକ ପରିପଥ ଭାବରେ ନେଇପାରିବ ଟର୍ଚ୍ଚ ପାଇଁ। ଦେନ୍ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 6। ତ ଏଇଠି ଆମ ପାଇଁ ଦେଖ ଦିଆହେଇଛି ପ୍ରଶ୍ନ, କହିଲା ଚିତ୍ର 3.18ରେ, ଏଇ ଚିତ୍ରଟିକୁ ପିଲାମାନେ ଦେଖିବ। ଓକେ, ଚିତ୍ରଟି ଆଗେ ଦେଖିବା। ଦେଖ ପିଲାମାନେ, ଏଇଠି କ'ଣ ହେଇଛି ନା ଦୁଇଟା ଆମର ବଲ୍ବ ରହିଛି, ହେଲା। ଲ୍ୟାମ୍ପ ପିଲାମାନେ 1 ହେଲା, ଏ ପ୍ରଥମ ବଲ୍ବ, ଆଉ ଏ ଲ୍ୟାମ୍ପ 2 ହେଲା, ବତି ନମ୍ବର 2। ସେମିତି ସୁଇଚ୍ ମଧ୍ୟ ଏଠି ଗୋଟେ ଅଛି, ପ୍ରଥମ ସୁଇଚ୍, ଇଏ ହେଉଛି ଦ୍ୱିତୀୟ ସୁଇଚ୍। ତା ସହିତ ଆମର ବ୍ୟାଟେରୀ ମଧ୍ୟ ଗୋଟେ ଅଛି, ହେଲା। ଠିକ୍ ଅଛି। ତାହେଲେ ଏଇ ସୁଇଚ୍ ଗୁଡ଼ାକ ପିଲାମାନେ ସବୁ ଅଫ୍ ଅଛି। କ'ଣ ଅଛି ପିଲାମାନେ? ଅଫ୍ ଅଛି। ଓକେ, ତ ଦେଖ, ଏଇଠି ଯେତେବେଳେ ଆମର ବଲ୍ବ ଜଳିବ, କେମିତି ଜଳିବ? ଆମେ ସୁଇଚ୍ ଅନ୍ କଲେ ବଲ୍ବ ଜଳିବ। ବ୍ୟାଟେରୀର ପିଲାମାନେ ଇଏ ହେଉଛି ଆମର ପଜିଟିଭ୍ ଏଣ୍ଡ ଆଉ ଇଏ ହେଉଛି ଆମର ନେଗେଟିଭ୍ ଏଣ୍ଡ। ତ ଆମର ଯେତେବେଳେ ସୁଇଚ୍ ଯଦି ଆମେ ଅନ୍ କଲେ, ଦୁଇଟାଙ୍କ ଯଦି ସୁଇଚ୍ ଅନ୍ କଲେ କ'ଣ ହେବ ନା ଦେଖ, ଆମର ଏଇ ବାଟ ଦେଇକି କ'ଣ ହେବ? ବିଦ୍ୟୁତ ପରିବହନ ହେବ, ଯାହାଫଳରେ କି ଦୁଇଟାଙ୍କ ବଲ୍ବ କ'ଣ ହେବ? ଜଳିବ। ଯେହେତୁ ଦୁଇଟାଙ୍କ ସୁଇଚ୍ ଆମର ଅନ୍ ଅଛି ଏବଂ ଆମର ବିଦ୍ୟୁତ ପିଲାମାନେ ଯେଉଁ ପରିବହନ ହେବ କେଉଁଠୁ? ପଜିଟିଭ୍ ଏଣ୍ଡରୁ ଆମର ନେଗେଟିଭ୍ ଏଣ୍ଡକୁ ହେବ, ଯାହାଫଳରେ କି ବଲ୍ବ ଦୁଇଟାଙ୍କ ଜଳିବ। ଦୁଇଟାଙ୍କ ଯଦି ଆମେ ସୁଇଚ୍ ଅନ୍ କରୁଛନ୍ତି, ତାହେଲେ ଜଳୁଛି ଦୁଇଟାଙ୍କ ବଲ୍ବ। ଯଦି ପିଲାମାନେ ଆମେ ଏଇ S1ଟାକୁ କ'ଣ କରିବା ନା ଅନ୍ କରିବା, ତାହେଲେ ଆମର କରେଣ୍ଟଟା ପିଲାମାନେ ପାସ୍ କରିବା କେଉଁଠିକି ପର୍ଯ୍ୟନ୍ତ ପାସ୍ କରିବ? ଏଇ ବାଟ ଦେଇକି, ଯାହାଫଳରେ କି ଲ୍ୟାମ୍ପ 1 ଆମର ଜଳିବ। ଆଉ ଏଇଟା ଯଦି ଆମେ ଅନ୍ କରିବା ନାହିଁ, ଲ୍ୟାମ୍ପ 2 ପିଲାମାନେ ଜଳିପାରିବ ନାହିଁ। ଓକେ, ସେହିପରି ଭାବରେ ଆମେ ଯଦି ୟାକୁ ଅନ୍ କଲେ, ଓକେ, କିନ୍ତୁ ୟାକୁ ଅନ୍ କରିକି ଦେଖିଲେ ପିଲାମାନେ, ୟାକୁ ଯଦି ପିଲାମାନେ ଅଫ୍ ରହିଲା ଆଉ ଏଇଟା ଆମର ଅନ୍ କରିଦେଲେ, ଠିକ୍ ଅଛି, S2ଟା ଅନ୍ କରିଦେଲେ, ତାହେଲେ ଇଏ ପିଲାମାନେ ଆହୁରି ବଡ଼ ସାଂଘାତିକ ଭୁଲ ହେଇଗଲା। କାହିଁକି ନା ଦେଖ, ଏଇ ଯେଉଁ ଆମର ପଜିଟିଭ୍ ଏଣ୍ଡରୁ ପରିବହନ କରିବ, ହେଲା, କରେଣ୍ଟଟା ଏଇ ବାଟ ଦେଇକି କେମିତି ଯିବ? ଏଇ ସୁଇଚ୍ଟା ଯେତେବେଳେ ଅଫ୍ ଥିବ, ଏଠି ଆଉ ବିଦ୍ୟୁତ ପରିବହନ କରିପାରିବେ କି ଆଗକୁ? କରିପାରିବ ନାହିଁ, ଯାହାଫଳରେ କି ଏ ବଲ୍ବଟି ବି ଜଳିବ ନାହିଁ, ଏଟା ବି ଜଳିବ ନାହିଁ। ତ ଏଇ ରିଲେଟେଡ଼୍ ହିଁ ଆମକୁ କୋଶ୍ଚିନ୍ ଗୁଡ଼ିକ ଦିଆହେଇଛି। ଭେରି ଇଜି ଅଛି, ଆମେ ତ ବୁଝିଗଲେ, ଖାଲି ଆନ୍ସର୍ରେ ଲେଖିବା। ତ କରେ ଆମ ପାଇଁ କ'ଣ ଦେଲା? ଯଦି ସୁଇଚ୍ S2 on ବ୍ୟବସ୍ଥା, ଏଠି ବ୍ୟବସ୍ଥା ନୁହେଁ ପିଲାମାନେ, ଏଇଟା ଅବସ୍ଥା ହେବ, ହେଲା। ଏଠି ଭୁଲ ଲେଖା ହେଇଛି, ଏଠି ଅବସ୍ଥା ହେଇଯିବ, ହେଲା। ତାହେଲେ ଯଦି ସୁଇଚ୍ S2ଟା କ'ଣ ଥିବ? ଅନ୍ ଥିବ ଏବଂ ସୁଇଚ୍ S1ଟା ଅଫ୍ ଅବସ୍ଥାରେ ରହେ, କେଉଁ ବଲ୍ବଟି ଜଳିବ? ତାହେଲେ ଦେଖ, ଏଠି କ'ଣ କହିଲା? S1 ପିଲାମାନେ ଅଫ୍ ଅଛି, S2 ଆମର ଅନ୍ ଅଛି। ଓକେ, S1 କ'ଣ ଅଛି ପିଲାମାନେ? ଏଇଟା ଆମର ଅଫ୍ ଅଛି। ଓକେ, ଆଉ S2ଟା କ'ଣ ଅଛି ନା ଅନ୍ ଅଛି। ତାହେଲେ କେଉଁ ବଲ୍ବଟା ଜଳିବ ସିଏ କହୁଛି। ତାହେଲେ ଏଇଟା ଯେହେତୁ ଅଫ୍ ଅଛି, ଓକେ, ତାହେଲେ ଆମର କ'ଣ ହେବ? ଦେଖ, ଆମର ଯେଉଁ କରେଣ୍ଟଟା ପାସ୍ କରିବ, ଯେତେବେଳେ S1 ପାଖକୁ ସେ ପାସ୍ କରିପାରୁନି, ତାହେଲେ L1 ବି ଜଳିବ ନାହିଁ କି L2 ମଧ୍ୟ ଜଳିବ ନାହିଁ। ତ ପିଲାମାନେ, ଆମର କରେ କ'ଣ ଦେଲା? ଦେଲା ଯଦି ସୁଇଚ୍ S2 on ଅବସ୍ଥାରେ ଅଛି, S2 ପିଲାମାନେ ଅନ୍ ଅଛି ଆଉ S1 off ଅଛି। ଦେଖ, S1 ପିଲାମାନେ ଅଫ୍ ଅଛି, ତାହେଲେ କେଉଁ ବଲ୍ବଟି ଜଳିବ? ତାହେଲେ ପିଲାମାନେ, ଏଠି କୌଣସି ବଲ୍ବ ଜଳିବ ନାହିଁ। କାହିଁକି ନା ଏଇ ବାଟ ଦେଇକି ବିଦ୍ୟୁତ ଆଗକୁ ଯାଇପାରିବ ନାହିଁ। ତେଣୁ L1 ବି ଜଳିବ ନାହିଁ, L2 ବି ଜଳିବ ନାହିଁ। ତାହେଲେ ଏଇଠି ଆନ୍ସର୍ ଲେଖିବ କ'ଣ? ସେ କହୁଛି କେଉଁ ବଲ୍ବଟି ଜଳିବ, ତାହେଲେ କୌଣସି ବଲ୍ବ ଜଳିବ ନାହିଁ। ଲେଖିବ ଏଇଠି ଆନ୍ସର୍ କ'ଣ? କୌଣସି ବଲ୍ବ ଜଳିବ ନାହିଁ। ଠିକ୍ ଅଛି, କୌଣସି ବଲ୍ବ ଜଳିବ ନାହିଁ। ଠିକ୍ ଅଛି, ଓକେ। ସେହିପରି ଆମେ ଖରେ ଦେଖିବା। ସେ କହୁଛି ଯଦି ସୁଇଚ୍ S2 off ହେଲା, ସୁଇଚ୍ S2 ପିଲାମାନେ ଅଫ୍ ଅଛି, ଓକେ, ଆଉ ସୁଇଚ୍ S1, ପ୍ରଥମ ସୁଇଚ୍ ପିଲାମାନେ ଅନ୍ ଅଛି, ହେଲା, ତାହେଲେ ଏଇ ଅବସ୍ଥାରେ ଯଦି ରହେ କେଉଁ ବଲ୍ବଟି ଜଳିବ? ଇଏ ଆମର ଅଫ୍ ଅଛି, ଓକେ, ଇଏ ଅନ୍ ରହିଲା, ତାହେଲେ ବିଦ୍ୟୁତ ପିଲାମାନେ ଏଇ ବାଟେ ପରିବହନ କରିବ। ଏ ବାଟେ ଯେହେତୁ ସୁଇଚ୍ ଅନ୍ ଅଛି, ତାହେଲେ ଯିବ, ବିଦ୍ୟୁତ ପରିବହନ କରିକି ଯିବ, ଯାହାଫଳରେ କି L1 ଜଳିବ। ଠିକ୍ ଅଛି। ଆଉ ଏଇଠି ଦେଖ, ସୁଇଚ୍ 2ଟା ଯେହେତୁ ବନ୍ଦ ଅଛି, ଓକେ, ତାହେଲେ ସେ ଆଗକୁ ଆଉ ବିଦ୍ୟୁତ ପରିବହନ କରିପାରିବନି, L2ଟା ଜଳିବ ନାହିଁ। ସେ ହେଉଛି କେଉଁ ବଲ୍ବଟି ଜଳିବ? ତାହେଲେ ଏଇଠି ଲେଖିବ କେବଳ, ହେଲା, କେବଳ L1 ଜଳିବ। ଠିକ୍ ଅଛି, ଓକେ। ଚାଲ ନେକ୍ସଟ ଯିବା। ଦେଖ, ଗରେ ଦେଲା ଯଦି S1 ଓ S2 ଉଭୟ ଅନ୍ ଅବସ୍ଥାରେ ରହେ, ଠିକ୍ ଅଛି, S1 ଆଉ S2 ଦୁଇଟା ପିଲାମାନେ ଅନ୍ ରହିବ, ତେବେ କେଉଁ ବଲ୍ବ ଜଳିବ? ତାହେଲେ ଏଟା ଅନ୍ ଅଛି, ଏଟା ବି ଅନ୍ ଅଛି, ତାହେଲେ ପିଲାମାନେ ଦୁଇଟାଙ୍କ ବଲ୍ବ ଜଳିବ। ତାହେଲେ ଏଠି ଲେଖିବ କ'ଣ? ଉଭୟ, ଠିକ୍ ଅଛି, ଉଭୟ ପିଲାମାନେ L1 ଓ L2 ଜଳିବ। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଆମେ ଦେଖିବା ଘ। ଘରେ ଦେଲା କି ଯଦି S1 ଓ S2 ଉଭୟ ଅଫ୍ ଅବସ୍ଥାରେ ଅଛି, S1 ଆଉ S2 ଦୁଇଟା ପିଲାମାନେ ଅଫ୍ ଅଛି, ତେବେ କେଉଁ ବଲ୍ବ ଜଳିବ? ତାହେଲେ ପିଲାମାନେ ଅଫ୍ ଅଛି ମାନେ କୌଣସି ବଲ୍ବ ଜଳିବ ନାହିଁ। ଓକେ, ତାହେଲେ ଏଇଠି ପିଲାମାନେ ଲେଖିବ କୌଣସି ବଲ୍ବ ଜଳିବ ନାହିଁ, କୌଣସି ବଲ୍ବ ଜଳିବ ନାହିଁ। ଠିକ୍ ଅଛି, ଓକେ। ଚାଲ ଆଗକୁ ବଢ଼ିବା। ତେବେ ଏଇଠି ପିଲାମାନେ ଦେଖ, 7 ନମ୍ବର ପ୍ରଶ୍ନ ଆମ ପାଇଁ ଦେଉଛି। କ'ଣ ଦେଉଛି ଦେଖ। ଏଇଠି ପ୍ରଶ୍ନ ଦେଲା, ଚିତ୍ର ନମ୍ବର 3.19ରେ ଦର୍ଶାଯାଇଥିବା ଭଳି, ଦେଖ, ଏଇ ଯେଉଁ ଚିତ୍ର ପିଲାମାନେ ଦେଖୁଛ ତମେ, ହେଲା, ଏଇଭଳିଆ ପିଲାମାନେ ଚିତ୍ରଟିଏ ବା ଆମେ କହିପାରିବା ବିଦ୍ୟୁତ ପରିପଥ କିଏ ତିଆରି କରିଛି ନା ଭାରତୀ। ଏଇ ଯେଉଁ ଚିତ୍ର ଦେଖୁଛ, ଏଇଭଳିଆ ଗୋଟିଏ ବିଦ୍ୟୁତ ପରିପଥ ଭାରତୀ ତିଆରି କଲା। ପରିପଥକୁ ବନ୍ଦ କରିବା ପରେ ମଧ୍ୟ ବତି ଜଳିଲା ନାହିଁ। ପରିପଥକୁ ବନ୍ଦ କରିବା ପରେ ମାନେ ଆମର ପିଲାମାନେ ସେ ସୁଇଚ୍ ଅନ୍ କଲା, ଠିକ୍ ଅଛି, ତାପରେ ବି କ'ଣ ହେଲା ନାହିଁ? ବତି ଜଳିଲା ନାହିଁ। ଏହାର ସମ୍ଭାବ୍ୟ କାରଣ କ'ଣ ହୋଇପାରେ? କାହିଁକି ଏଇ ଆମର ସୁଇଚ୍ ଅନ୍ କଲା ପରେ ମଧ୍ୟ ଆମର ବତି ଜଳିଲା ନାହିଁ? ଠିକ୍ ଅଛି, ତାର କ'ଣ କାରଣ ହେଇପାରେ ଆମେ ଲେଖିବା, ଭାବିକି ଅନୁମାନ କରି ଲେଖିବା। ଏକ ଅସଫଳ କାର୍ଯ୍ୟର ଯେତେ ଅଧିକ ସମ୍ଭାବ୍ୟ କାରଣ ଚିନ୍ତା କରୁଛ ତାହା ଲେଖ। ତାହେଲେ କ'ଣ କ'ଣ କାରଣ ହେଇପାରେ ଏଇଟା ନ ଜଳିବାର, ହେଲା, ଆମେ ଭାବିକି ଲେଖିବା। ଏ ବତି କାହିଁକି ଜଳିଲା ନାହିଁ, ଏହା ଜାଣିବା ପାଇଁ ତୁମେ କ'ଣ କରିବ? ତ ଆମେ ତ ଭାବିଦେଲେ ଏୟା ଏୟା କାରଣ ଥାଇପାରେ, ତ ସେଇଟା ଜଳିଲା ନାହିଁ ବୋଲି ଆମେ କ'ଣ କରିପାରିବା ମଧ୍ୟ ଲେଖିବା। ତ ଆମେ ଆନ୍ସର୍ ଲେଖିପାରିବା, ବତି ନ ଜଳିବାର ସମ୍ଭାବ୍ୟ କାରଣ କ'ଣ ହେଇପାରେ, କାହିଁକି ବତି ଜଳିଲା ନାହିଁ? ତ ଆମେ କହିପାରିବା ବତି ପିଲାମାନେ ଫ୍ୟୁଜ୍ ହେଇଯାଇପାରେ, କିମ୍ବା ବ୍ୟାଟେରୀଟି ସରିଯାଇଥାଇପାରେ କହିପାରିବା, କିମ୍ବା ତାରର ସଂଯୋଗ ଢିଲା ହେଇଥାଇପାରେ। ଓକେ, ତାପରେ ଆମେ କହିପାରିବା ତାର ମୁଣ୍ଡରୁ ପ୍ଲାଷ୍ଟିକ୍ ଆବରଣ ଠିକ୍ ଭାବରେ ବାହାର କରାଯାଇ ନଥାଇପାରେ। ଠିକ୍ ଅଛି। ଆଉ କହିପାରିବା ସେଫ୍ଟି ପିନ୍ କିମ୍ବା ବୋର୍ଡ଼ ପିନ୍ରେ କଳଙ୍କି ବି ଲାଗିଯାଇଥାଇପାରେ। ସେ ସେଫ୍ଟି ପିନ୍ଟା ଗୋଟେ ସୁଇଚ୍ ଆକାରରେ ଏଠି ବ୍ୟବହାର କରାଯାଇଛି। ତେଣୁ ସେଫ୍ଟି ପିନ୍ଟା ଯଦି କଳଙ୍କି ଲାଗିଯାଇଥିବ କିମ୍ବା ସେ ଯେଉଁ ବୋର୍ଡ଼ରେ ଯଦି କଳଙ୍କି ଲାଗିଯାଇଥିବ, ତାହେଲେ କ'ଣ ହେବ? ଆମର ବତି ଜଳିବ ନାହିଁ। ଠିକ୍ ଅଛି। ତେବେ ଏସବୁକୁ ଜାଣିବା ପାଇଁ ଆମକୁ କରିବାକୁ ଥିବା କାର୍ଯ୍ୟ ବା ଆମେ କ'ଣ କରିବା? ଆମେ କହିପାରିବା ପରିପଥରେ ଏକ ନୂଆ ବଲ୍ବ ଲଗାଇ ଯାଞ୍ଚ ଆମେ କରିପାରିବା। ମାନେ ଅଲଗା ବଲ୍ବ ଲଗେଇକି ଦେଖିବା ଯେ ଯଦି ସେଇ ବଲ୍ବଟି ଜଳିବ, ତାହେଲେ ଆମେ ଜାଣିବା ଯେ ଆମେ ଯେଉଁ ବଲ୍ବଟି ଲଗେଇଛେ ସେଇଟା ଭୁଲ ଅଛି, ହେଲା, ଖରାପ ହେଇଯାଇଛି। ଓକେ, ଆଉ କ'ଣ କରିପାରିବା ନା ଏକ ନୂଆ ବ୍ୟାଟେରୀ ମଧ୍ୟ ବ୍ୟବହାର କରିକି ଦେଖିପାରିବା। ତା ସହିତ ସମସ୍ତ ସଂଯୋଗ ସ୍ଥଳକୁ ମଧ୍ୟ ସଫା କରି ଭଲ ଭାବରେ ଟାଇଟ୍ କରିପାରିବା। ଆଉ କ'ଣ ନା ସୁଇଚ୍କୁ ବାଦ ଦେଇକି ତାର ଦୁଇଟିକୁ ମଧ୍ୟ ସିଧାସଳଖ ଯୋଡ଼ିକି ପରୀକ୍ଷା କରିପାରିବା। ଓକେ, ତେବେ ଚାଲ ପିଲାମାନେ, ଆଗକୁ ବଢ଼ିବା। ତ ଏଠି 8 ନମ୍ବର ପ୍ରଶ୍ନ କ'ଣ ଦେଲା ଦେଖ। ଏଇଠି ଆମର ପ୍ରଶ୍ନ ଦେଲା ଯେ ଚିତ୍ର 3.20ରେ ଯେତେବେଳେ ସୁଇଚ୍ ବନ୍ଦ କରାଯିବ, ହେଲା, କେଉଁ କ୍ଷେତ୍ରରେ ବଲ୍ବ ଜଳିବ ନାହିଁ? ତ ଏଇଠି ପିଲାମାନେ ଆମକୁ କୁହାଗଲା, ଏଇ ଯେଉଁ ଚିତ୍ର ପିଲାମାନେ 3.20, ମାନେ ଏଇ ଚାରିଟାଙ୍କ ଚିତ୍ରକୁ ତୁମେମାନେ ଲକ୍ଷ୍ୟ କର, କ, ଖ, ଗ, ଘ ଚାରିଟାଙ୍କକୁ ଲକ୍ଷ୍ୟ କର। ତାହେଲେ ସେ କହୁଛି ଯେତେବେଳେ ସୁଇଚ୍ ବନ୍ଦ କରାଯିବ, ସୁଇଚ୍ ବନ୍ଦ କରାଯିବ ଅର୍ଥ ପିଲାମାନେ ଅନ୍ କରାଯିବ, ଠିକ୍ ଅଛି। ଓକେ, ଏଇଠି ଆମର ଖୋଲା ଅଛି, ବୁଜା ହେବ, ଓକେ, ଅନ୍ କରାଯିବ। ଓକେ, ତାହେଲେ ଯେତେବେଳେ ଆମେ ସୁଇଚ୍ ପିଲାମାନେ ଅନ୍ କରିବା, ସବୁ କ୍ଷେତ୍ରରେ ଯେତେବେଳେ ଆମେ ସୁଇଚ୍ ଅନ୍ କରୁଛନ୍ତି, ସେତେବେଳେ ସେ କହୁଛି କେଉଁ କ୍ଷେତ୍ରରେ ବଲ୍ବ ଜଳିବ ନାହିଁ। ତ ସେଇଟା ଆମେ ଦେଖିବା। କରେ ପ୍ରଥମେ ଦେଖିବା। ଏଇଠି ଦେଖ, ଗୋଟେ ବଲ୍ବ ଲାଗିଛି, ଗୋଟେ ବ୍ୟାଟେରୀ ଅଛି, ଗୋଟେ ସୁଇଚ୍ ମଧ୍ୟ ଅଛି। ତ ଏଇଠି ଯେଉଁ ବ୍ୟାଟେରୀ ଆମର ରହିଲା ପିଲାମାନେ, ତାର ଏଇଟା ଯେଉଁ ବଡ଼ଟା ଅଛି, ଏଇଟା ହେଉଛି ଆମର ପଜିଟିଭ୍ ଏଣ୍ଡ, ଏପଟା ହେଉଛି ନେଗେଟିଭ୍ ଏଣ୍ଡ। ତ ପଜିଟିଭ୍ ଏଣ୍ଡରୁ କ'ଣ ହେବ? ଆମର ବିଦ୍ୟୁତ ପରିବହନ ହେବ। ତାହେଲେ ଏଇଠି ଯଦି ଆମେ ସୁଇଚ୍ଟାକୁ ବନ୍ଦ କରିବା ବା ଅନ୍ କରିବା, ତାହେଲେ ବିଦ୍ୟୁତ ଆମର ପରିବାହିତ ହେବ। ଏଇ ବାଟ ଦେଇକି, ଏଇ ଡିରେକ୍ସନ୍ ଦେଇକି ଯିବ, ବଲ୍ବ ପାଖରେ ପହଞ୍ଚିବ, ବଲ୍ବ ମଧ୍ୟ ଜଳିବ। ଓକେ, ଏଠି କରେ କ'ଣ ହେବ? ବଲ୍ବ ଜଳିବ। ସିଏ କହୁଛି କେଉଁଠି ଜଳିବ ନାହିଁ, ସେଇଟା ଆମେ ଦେଖିବାର ଅଛି। ଖରେ ଦେଖ, ଖରେ ବି ଏଠି ଆମର ଅଛି କ'ଣ? ବଲ୍ବ ଅଛି, ବ୍ୟାଟେରୀ ଅଛି, ସୁଇଚ୍ ମଧ୍ୟ ଅଛି। ତ ଏଇଠି ଯେତେବେଳେ ସୁଇଚ୍ ଆମେ ଅନ୍ କରୁଛନ୍ତି, ଏଇପଟେ ଆମର ରହିଲା କ'ଣ? ପଜିଟିଭ୍ ଏଣ୍ଡ ରହିଲା, ଏପଟେ ନେଗେଟିଭ୍ ରହିଲା। ତାହେଲେ ଆମର ବିଦ୍ୟୁତ କ'ଣ ହେବ ନା ଏଇ ବାଟ ଦେଇକି ଯିବ, ବଲ୍ବ ମଧ୍ୟ ଏଠି ଜଳିବ, ଠିକ୍ ଅଛି। ଖରେ ମଧ୍ୟ ବଲ୍ବ ଜଳିବ। ଦେନ୍ ଆମେ ଦେଖିବା ଗ। ତ ଗରେ ପିଲାମାନେ ଏଇଠି ଏଇ ଯେଉଁ ଚିହ୍ନ ଦିଆହେଇଛି ଦେଖୁଛ, ଇଏ ହେଉଛି ଆମର LED ବଲ୍ବର ଚିହ୍ନ। ଓକେ, ତାହେଲେ LED ବଲ୍ବରେ କ'ଣ ହୁଏ ନା ଆମେ କହିପାରିବା ପଜିଟିଭ୍ ଏଣ୍ଡରୁ ସେ ଯଦି ପଜିଟିଭ୍ ଏଣ୍ଡକୁ ଯାଉଛି, ହେଲା, ବିଦ୍ୟୁତଟା ପରିବହନ ହେଉଛି, ଆଉ ନେଗେଟିଭ୍ ଏଣ୍ଡରୁ ଯଦି ନେଗେଟିଭ୍ ଏଣ୍ଡକୁ କ'ଣ ହେଉଛି, ବିଦ୍ୟୁତଟା ପରିବହନ ହେଉଛି, ତାହେଲେ ବଲ୍ବ ଆମର ଜଳିବ। ତାହେଲେ ଦେଖ, ଏଇଠି ଯେଉଁ ଛୋଟିଆଟା ଏଇଟା ହେଉଛି କ'ଣ? ନେଗେଟିଭ୍, ଆଉ ବଡ଼ଟା ହେଉଛି କ'ଣ? ପଜିଟିଭ୍। ଇଏ ବଡ଼ଟା ହେଉଛି ପଜିଟିଭ୍, ଆଉ ଇଏ ଛୋଟଟା ହେଉଛି, ମଝିରେ ଯେଉଁ ଅଛି, ଇଏ କ'ଣ ଆମର ନେଗେଟିଭ୍। ତାହେଲେ ଏଇଠି ପିଲାମାନେ ଦେଖ, ଏଇପଟରେ ଆମର ଯେଉଁ ବଲ୍ବ ରହିଲା, LED bulb ରହିଲା, ତାର ଏଇଟା ହେଉଛି ଆମର ନେଗେଟିଭ୍ ଏଣ୍ଡ, ଆଉ ଏଇଟା ବଡ଼ଟା ହେଉଛି ଆମର କ'ଣ? ପଜିଟିଭ୍ ଏଣ୍ଡ। ତାହେଲେ ଏପଟରେ ପିଲାମାନେ ନେଗେଟିଭ୍ ରହିଲା, ଏପଟରେ ପଜିଟିଭ୍ ରହିଲା। ନେଗେଟିଭ୍ ଏଣ୍ଡରୁ ଯିବ କେଉଁଠିକି? ଆମର ପଜିଟିଭ୍ ଏଣ୍ଡକୁ ଯାଉଛି। ଏପଟରୁ ପଜିଟିଭ୍ ଏଣ୍ଡରୁ ଯାଉଛି କୁଆଡ଼େ? ନେଗେଟିଭ୍ ଏଣ୍ଡକୁ ଯାଉଛି। ଆମେ ଜାଣିଲେ LED ବଲ୍ବରେ ପଜିଟିଭ୍ରୁ ପଜିଟିଭ୍କୁ ଯିବ, ନେଗେଟିଭ୍ରୁ ନେଗେଟିଭ୍ ଯିବ, ତାହେଲେ ବଲ୍ବ ଜଳିବ। ତାହେଲେ ଏଠି ନେଗେଟିଭ୍ରୁ ପଜିଟିଭ୍କୁ ଯାଉଛି, ମାନେ ଓଲଟା ହେଇଯାଉଛି। ଏଠି ପଜିଟିଭ୍ରୁ ନେଗେଟିଭ୍ ଯାଉଛି, ଏଠି ଓଲଟା ହେଇଯାଉଛି। ତାହେଲେ ଏଇଠି କ'ଣ ହେବ? ବଲ୍ବ ଆମର ଜଳିବ ନାହିଁ। ତାହେଲେ କେଉଁ କ୍ଷେତ୍ରରେ ବଲ୍ବ ଜଳିବ ନାହିଁ ବୋଲି କହିଥିଲା? ତ ଏଇ ଗ କ୍ଷେତ୍ରରେ ବଲ୍ବ ଜଳିବ ନାହିଁ। ସେମିତି ଘରେ ଦେଖ ଦେଇଛି, ଏଇଠି ଆମର ରହିଛି, ଏପଟେ ରହିଛି ଆମର ପଜିଟିଭ୍, ଏପଟେ ରହିଲା ଆମର ନେଗେଟିଭ୍। ଓକେ, ଆଉ ଏଠି ଆମର ବଲ୍ବରେ ରହିଲା ଦେଖ, ଏଇଟା ପଜିଟିଭ୍ ରହିଲା, ଏଇ ଛୋଟଟା ରହିଲା ନେଗେଟିଭ୍। ତାହେଲେ ଇଏ ପଜିଟିଭ୍ରୁ ପଜିଟିଭ୍ ଗଲା, ଆଉ ଏପଟରେ ନେଗେଟିଭ୍ରୁ ନେଗେଟିଭ୍ ଫ୍ଲୋ କଲା, ତାହେଲେ ଏଇଠି ଆମର ବଲ୍ବଟା ଜଳିବ, ଠିକ୍ ଅଛି। ତାହେଲେ ଏଇଟା ଆମେ ପିଲାମାନେ ଟିକେ ଲେଖିଦେବା। ଓକେ, ତାହେଲେ ଉତ୍ତର ଆମେ ଏମିତି ଲେଖିପାରିବା ଯେ ଚିତ୍ର ଗରେ ବଲ୍ବ ଜଳିବ ନାହିଁ, କାରଣ LED bulb କେବଳ ଗୋଟିଏ ଦିଗରେ ବିଦ୍ୟୁତ ପ୍ରବାହିତ ହୋଇଥାଏ। ଠିକ୍ ଅଛି। LED ବଲ୍ବରେ ପିଲାମାନେ କ'ଣ ହୁଏ? କେବଳ ଗୋଟିଏ ଦିଗରେ ହିଁ ବିଦ୍ୟୁତ ପ୍ରବାହିତ ହୋଇଥାଏ। ଏହାକୁ ଜଳାଇବା ପାଇଁ ଏଲ୍ଇଡ଼ିର ଯୁକ୍ତ ଅଗ୍ରକୁ ବ୍ୟାଟେରୀର ଯୁକ୍ତ ଅଗ୍ର ସହ ଏବଂ ବିଯୁକ୍ତ ଅଗ୍ରକୁ କ'ଣ କରାଯିବ? ବ୍ୟାଟେରୀର ବିଯୁକ୍ତ ଅଗ୍ର ସହ ଯୋଡ଼ିବା ଦରକାର, ସଂଯୋଗ କରିବା ଦରକାର। କିନ୍ତୁ ଚିତ୍ର ଗରେ ପିଲାମାନେ ଏଲ୍ଇଡ଼ିଟିକୁ ଓଲଟା ଯୋଡ଼ା ଯାଇଛି। ଓକେ, ସେଥିପାଇଁ ବିଦ୍ୟୁତ କ'ଣ ହେଇଛି? ପ୍ରବାହ ଏଠି ହୋଇପାରିବ ନାହିଁ ଏବଂ ବଲ୍ବ ମଧ୍ୟ ଜଳିବ ନାହିଁ। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। ତ ଏଠି ଆମ ପାଇଁ ପ୍ରଶ୍ନ ରହୁଛି, ଦେଖ, ମନେକର ଯୁକ୍ତ ଓ ବିଯୁକ୍ତ ଚିହ୍ନ ବା ସଂକେତ ବ୍ୟାଟେରୀରେ ପଢ଼ି ହେଉନାହିଁ। ଗୋଟେ ବ୍ୟାଟେରୀ ପିଲାମାନେ ଅଛି, ବିଦ୍ୟୁତ ପରିପଥରେ ଗୋଟେ ବ୍ୟାଟେରୀ ଲାଗିଛି, ଆଉ ସେଇ ବ୍ୟାଟେରୀରେ କେଉଁ ଅଗ୍ରଟା ଆମର ଯୁକ୍ତ ଅଗ୍ର, କେଉଁ ଅଗ୍ରଟା ଆମର ବିଯୁକ୍ତ ଅଗ୍ର ଆମେ ଜାଣିପାରୁନେ, ଦେଖାଯାଉନି, ହେଲା, ପଢ଼ି ହେଉନି। ବ୍ୟାଟେରୀର ଦୁଇ ଶେଷାଗ୍ରକୁ କିପରି ଚିହ୍ନଟ କରିବ, ତୁମ ମତ ଦିଅ। ତାହେଲେ ବ୍ୟାଟେରୀର ଯେଉଁ ଦୁଇଟି ଶେଷ ଅଗ୍ର ରହିଛି ବା କେଉଁଟା ପଜିଟିଭ୍ କେଉଁଟା ନେଗେଟିଭ୍ କେମିତି ଚିହ୍ନଟ କରିବ, ତୁମର ମତାମତ ରଖିବ। ତେବେ ଆମେ ଏଇଠି ଆନ୍ସର୍ ଲେଖିପାରିବା, ଗୋଟେ ପର୍ଯ୍ୟବେକ୍ଷଣ କରିବା, ହେଲା, ଗୋଟେ ଏକ୍ସପେରିମେଣ୍ଟ ଆମେ କରିବା। ପ୍ରଥମେ ଆମେ ଲେଖିବା, ଏଲ୍ଇଡ଼ିଟି କେବଳ ସେତେବେଳେ ଜଳିବ ଯେତେବେଳେ ଏହାର ଲମ୍ବା ତାରଟି ବ୍ୟାଟେରୀର ଯୁକ୍ତ ଅଗ୍ର ସହ ଏବଂ ଛୋଟ ତାରଟି ବିଯୁକ୍ତ ଅଗ୍ର ସହ ସଂଯୁକ୍ତ ହେବ। ମାନେ ବ୍ୟାଟେରୀର ପିଲାମାନେ ଯେଉଁ ରହିଲା ଯୁକ୍ତ ଅଗ୍ର, ଠିକ୍ ଅଛି। ତା ସହିତ ଯଦି LED ବଲ୍ବରେ ଯେଉଁ ଆମର ଥାଏ, LED bulb ପିଲାମାନେ ତୁମେ ଦେଖିଛ ସବୁ ଏଇଭଳିଆ ଥାଏ, ହେଲା। ତାର ପିଲାମାନେ ଗୋଟେ କ'ଣ ବଡ଼ ଅଗ୍ର ଥାଏ ଆଉ ଗୋଟେ ଛୋଟ ଅଗ୍ର ଥାଏ। ଯଦି LED ବଲ୍ବର ଏଇ ଲମ୍ବା, ଏଇଟା ପିଲାମାନେ ଲମ୍ବା ତାର, ଏଇଟା ହେଉଛି ଛୋଟ ତାର। ଏଇ LED ବଲ୍ବର ଯଦି ଏଇ ଲମ୍ବା ତାରଟି କ'ଣ ହେବ, ଏଇ ଲମ୍ବା ତାରଟି ଯଦି ଆମର ବ୍ୟାଟେରୀର ଯୁକ୍ତ ଅଗ୍ର ସହିତ ସଂଯୋଗ ହେବ, ଆଉ ଏଇ ଛୋଟ ତାରଟି ଯଦି ଆମର କ'ଣ ହେବ, ଏଇ ବଡ଼ ତାର ଅର୍ଥ ହେଉଛି ପଜିଟିଭ୍ ଆଉ ଛୋଟ ତାର ଅର୍ଥ ହେଉଛି ନେଗେଟିଭ୍ ଏଣ୍ଡ ହେଲା। ତାହେଲେ ପଜିଟିଭ୍ ଏଣ୍ଡ ଆମର ବଲ୍ବର ଯଦି ଯାଇକି ବ୍ୟାଟେରୀର ପଜିଟିଭ୍ ଏଣ୍ଡ ସହିତ ଲାଗିବ, ଆଉ ଛୋଟ ଅଗ୍ର ଅର୍ଥ ନେଗେଟିଭ୍ ଆମର ଅଗ୍ର ଯେଉଁ ରହିଲା, ସେଇଟା ଯଦି ଯାଇକି ବ୍ୟାଟେରୀର ନେଗେଟିଭ୍ ଏଣ୍ଡ ସହିତ ଯେଉଁ ସଂଯୋଗ ହେବ, ତାହେଲେ କ'ଣ ହେବ? ବଲ୍ବଟି ଜଳିବ। ସେହିପରି ଭାବରେ ଆମେ କହିପାରିବା, ଯଦି ଏହା ନ ଜଳେ ତେବେ ସଂଯୋଗକୁ ଓଲଟାଇ ଦେବା, ଫଳରେ ଏହି ସଂଯୋଗରେ LEDଟି ଜଳିବ। ଅର୍ଥ ଯଦି ଏଇଟା ନ ଜଳିଲା, ତାହେଲେ ଆମେ ଜାଣିଗଲେ ଯେ ପଜିଟିଭଟା ଆମର ନେଗେଟିଭ୍ ସହିତ ଅଛି ଆଉ ନେଗେଟିଭଟା ଆମର କ'ଣ ଅଛି? ପଜିଟିଭ୍ ସହିତ ଅଛି, ସେଇଥିପାଇଁ ଜଳିଲା ନାହିଁ। ତାକୁ ଓଲଟେଇ ଦେଲେ କ'ଣ ହେବ? ପଜିଟିଭରୁ ପଜିଟିଭକୁ ଯିବ ଆଉ ନେଗେଟିଭରୁ ନେଗେଟିଭକୁ ଯିବ କରେଣ୍ଟ, ଯାହାଫଳରେ କି ବଲ୍ବଟି ଆମର ଜଳିବ। ଠିକ୍ ଅଛି, ଓକେ। ତ ଏହି ଫଳରେ କ'ଣ ହେବ ନା ସଂଯୋଗରେ LEDଟି ଜଳିବ, ସେଥିରୁ ସଠିକ୍ ମେରୁତ୍ୱ ବା ପୋଲାରିଟି ଜଣାପଡ଼ିବ। ଆଉ କ'ଣ ହେଇପାରିବ ପିଲାମାନେ? ଆମେ କ'ଣ ଆଉ ଭାବିପାରିବା ନା ଯଦି ଦୁଇଟି ଯାକ ସଂଯୋଗରେ LED ଜଳିବ ନାହିଁ, ତେବେ ଯାଞ୍ଚ କରିବା ଯେ LED ଏବଂ ବ୍ୟାଟେରୀ ଉଭୟ ଭଲ ଅଛି କି ନାହିଁ ଏବଂ ସଂଯୋଗ ଗୁଡ଼ିକ ଠିକ୍ ଅଛି କି ନାହିଁ, ତାହା ମଧ୍ୟ ଆମେ ଯାଞ୍ଚ କରିପାରିବା। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 10। କହୁଛି, ତୁମକୁ ଛଅଟି ବିଦ୍ୟୁତ କୋଷ ଦିଆଯାଇଛି, ହେଲା। କେତୋଟି ପିଲାମାନେ? ଛଅଟି ବିଦ୍ୟୁତ କୋଷ ଆମକୁ ଦିଆଯାଇଛି ବା ଛଅଟି ସେଲ୍ ଦିଆଯାଇଛି। ଠିକ୍ ଅଛି। କ'ଣ କ'ଣ ନା A, B, C, D, E, F। Okay. ଏଥିରୁ କେତେକ କାର୍ଯ୍ୟକ୍ଷମ, ମାନେ କେତେକ ଠିକ୍ ଅଛି ଆଉ ଅନ୍ୟ କେତେକ କାର୍ଯ୍ୟକ୍ଷମ ନୁହନ୍ତି, ମାନେ କେତେକ ମାନେ କ'ଣ ଖରାପ ହେଇଯାଇଛି। ଏକ ଶିକ୍ଷଣ କାର୍ଯ୍ୟର ପରିକଳ୍ପନା କର, ଯାହାଦ୍ୱାରା କେଉଁ କୋଷ ଗୁଡ଼ିକ କାର୍ଯ୍ୟକ୍ଷମ ଅଟନ୍ତି ଜାଣିହେବ। ତାହେଲେ ଏଇଠି କ, ଖ, ଗ କରିକି ତିନିଟା ପ୍ରଶ୍ନ ଆମକୁ ଦିଆଯାଇଛି। ତୁମେ ଆବଶ୍ୟକ କରୁଥିବା ପଦାର୍ଥର ତାଲିକା କର। ତାହେଲେ ଏଇ ଆମେ ପରିକଳ୍ପନା କରିବା ଏଇ ଶିକ୍ଷଣ କାର୍ଯ୍ୟ କରିବା ପାଇଁ, ଓକେ, ଆମେ ଏଇସବୁ କେଉଁଟା କାର୍ଯ୍ୟକ୍ଷମ, କେଉଁଟା କାର୍ଯ୍ୟକ୍ଷମ ନୁହନ୍ତି ଜାଣିବା ପାଇଁ ଆମକୁ କ'ଣ କ'ଣ ପଦାର୍ଥ ଆବଶ୍ୟକ ଅଛି ପିଲାମାନେ, ତାର ଗୋଟେ ତାଲିକା କରିବା। ଆଉ ତୁମେ ଯେଉଁ, ଯେଇ ନୁହେଁ, ଏଇଟା ଯେଉଁ ପ୍ରଣାଳୀରେ ହେଲା, ଯେଉଁ ପ୍ରଣାଳୀ ଅନୁସରଣ କରିବ ତାହା ଲେଖିବ। ଗୋଟେ ପ୍ରଣାଳୀ, କେଉଁ ପ୍ରଣାଳୀରେ ଆମେ ଏଇଟା କରିପାରିବା ତାହାକୁ ଲେଖିବା। ଗରେ କ'ଣ ନା କାର୍ଯ୍ୟକ୍ଷମ ଥିବା କୋଷକୁ ଚିହ୍ନଟ କରିବା ପାଇଁ ଏଇ ପଦାର୍ଥ ସାହାଯ୍ୟରେ କାର୍ଯ୍ୟକ୍ରମ ସମ୍ପାଦନ ଆମେ କରିବା। ତାହେଲେ ଚାଲ ଆନ୍ସର ଆମେ ଲେଖିବା। ତ ପ୍ରଥମେ ଆମକୁ ଦେଇଥିଲା କରେ ଆବଶ୍ୟକୀୟ ସାମଗ୍ରୀ କ'ଣ, ତା ତାଲିକା କରିବା। ତାହେଲେ କ'ଣ କ'ଣ ଆମର ଆବଶ୍ୟକୀୟ ସାମଗ୍ରୀ ନା ବିଦ୍ୟୁତ ଲ୍ୟାମ୍ପ ନେଇପାରିବା ବା ବଲ୍ବ ନେଇପାରିବା, ତାର ନେଇପାରିବା, ସେଲ୍ ନେଇପାରିବା, ତା ସହିତ ହୋଲ୍ଡର ନେଇପାରିବା ଏବଂ ସେଲ୍ ଗୁଡ଼ିକ ଯେଉଁଟା ରହିଲା A, B, C, D, E, F ଆଦି ନେଇପାରିବା। Okay, A, B, C, D, E, F ଆଦି ନେଇପାରିବା ଆମେ। ତା ସହିତ ଆମେ ଏଇଠି ଖରେ ଦେଇଥିଲା ପିଲାମାନେ, ତାର କ'ଣ ପ୍ରକ୍ରିୟା ଆମେ ଅବଲମ୍ବନ କରିବା। ତାହେଲେ ପ୍ରତ୍ୟେକ ସେଲ୍କୁ ଗୋଟିଏ ପରେ ଗୋଟିଏ ବଲ୍ବ ସହିତ ସର୍କିଟରେ ସଂଯୋଗ କରିବା ଆଉ ପ୍ରତ୍ୟେକ ସେଲ୍ ବ୍ୟବହାର କରିବା ସମୟରେ ଲ୍ୟାମ୍ପ ଜଳୁଛି କି ନାହିଁ ଲକ୍ଷ୍ୟ ମଧ୍ୟ କରିବା। ଓକେ, ଆଉ କ'ଣ କରିବା ନା କେଉଁ ସେଲ୍ ଗୁଡ଼ିକ ବଲ୍ବକୁ ଜଳାଉଛନ୍ତି ସେଗୁଡ଼ିକ ଆମର କ'ଣ ହେଇଯିବେ? କାର୍ଯ୍ୟକ୍ଷମ ଅଟନ୍ତି ଏବଂ କେଉଁ ଗୁଡ଼ିକ ଜଳାଉନାହାନ୍ତି ସେଗୁଡ଼ିକ କ'ଣ ଅକାମୀ, ତାହା ଆମେ ଲିପିବଦ୍ଧ କରିବା। ଦେନ୍ ଆମକୁ ଗରେ ଦେଇଥିଲା କି କାର୍ଯ୍ୟକ୍ଷମ ସେଲ୍ ଚିହ୍ନଟ କରିବା ପାଇଁ କ'ଣ କରିବା। ତ ସେଥିପାଇଁ ଆମର କାର୍ଯ୍ୟକଳାପ ଆମେ କହିପାରିବା, ପ୍ରତ୍ୟେକ ସେଲ୍କୁ ବ୍ୟକ୍ତିଗତ ଭାବେ ହୋଲ୍ଡରରେ ରଖି ଲ୍ୟାମ୍ପ ସହିତ ସର୍କିଟ୍ ବନ୍ଦ କରିବା। ଆଉ କହିପାରିବା, ଯଦି ଲ୍ୟାମ୍ପ ଜଳେ ତେବେ ସେହି ସେଲ୍କୁ କାର୍ଯ୍ୟକ୍ଷମ ଭାବରେ ଚିହ୍ନିତ କରିବା, ଆଉ ଯଦି ଲ୍ୟାମ୍ପ ନ ଜଳିବ ତେବେ କ'ଣ କରିବା? ସେହି ସେଲ୍କୁ ଆଉ ଥରେ ଚେକ୍ କରିବା କିମ୍ବା ତାହା ଅକାମୀ ବୋଲି ନିଶ୍ଚିତ କରିବା ପାଇଁ ଏକ ଜଣାଶୁଣା ଭଲ ସେଲ୍ ସହିତ ମଧ୍ୟ ବଦଳାଇ ଦେଖିବା। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 11କୁ। ତ ଏଇଠି ଆମ ପାଇଁ ପ୍ରଶ୍ନ ରହୁଛି, ଗୋଟିଏ LED ଜଳିବା ପାଇଁ ଦୁଇଟି ବିଦ୍ୟୁତ କୋଷ ଆବଶ୍ୟକ କରେ। ଠିକ୍ ଅଛି। ଗୋଟେ LED bulb ପିଲାମାନେ ଜଳାଇବା ପାଇଁ କେତୋଟି ବିଦ୍ୟୁତ କୋଷ ଆବଶ୍ୟକ କରିଥାଏ? ଦୁଇଟି। ଠିକ୍ ଅଛି, ଓକେ। ତାହେଲେ ଦୁଇଟି ସେଲ୍ ସିଏ ଆବଶ୍ୟକ କରିଥାଏ। କବିତା ଏକ ପରିପଥ ଚିତ୍ର ତିଆରି କଲା। ତ କବିତା ପିଲାମାନେ ଏଇଭଳିଆ ଗୋଟେ ପରିପଥ ସିଏ ତିଆରି କରୁଛି 3.21ରେ। ତ ବଲ୍ବ ଜଳିବ କି? ଓକେ, ସିଏ ଏଇ ଯେଉଁ ପରିପଥ ବନେଇଛି, ଏଠି ବଲ୍ବଟା ଜଳିବ ନା ଜଳିବ ନାହିଁ? ଯଦି ଜଳିବ ନାହିଁ ତେବେ ତାରକୁ ନେଇ ସଠିକ୍ ସଂଯୋଗ କର। ତାହେଲେ ପିଲାମାନେ ଦେଖ, କବିତା କ'ଣ କରିଛି ନା ଏଇଠି ଗୋଟେ ଆମର ବିଦ୍ୟୁତ ପରିପଥ ସିଏ ଚିତ୍ର ଅଙ୍କନ କରିଛି। ଓକେ, ଏଇଠି ବଲ୍ବ ଜଳିବ କି ଜଳିବ ନାହିଁ? ଜଳିବ ନାହିଁ। କାହିଁକି ଜଳିବ ନାହିଁ? ଦେଖ, ଆମେ ଜାଣିଛନ୍ତି ପିଲାମାନେ, LED ବଲ୍ବରେ କ'ଣ ହୁଏ ନା ତାର ପଜିଟିଭରୁ ଯଦି ପଜିଟିଭକୁ କ'ଣ ହେଉଛି, କରେଣ୍ଟ ପାସ୍ କରୁଛି, ନେଗେଟିଭରୁ ଯଦି ନେଗେଟିଭକୁ କରେଣ୍ଟ ପାସ୍ କରୁଛି, ତାହେଲେ ଆମେ ଜାଣିବା ଯେ ଏଇଠି ବଲ୍ବଟି ଜଳିବ। ଦେଖ, ଇଏ ରହିଲା LED bulb, ଇଏ ରହିଲା ଆମର ବ୍ୟାଟେରୀ। ତାହେଲେ LED ବଲ୍ବର ପିଲାମାନେ ଇଏ ହେଉଛି ପଜିଟିଭ୍ ଏଣ୍ଡ, ଓକେ, ଆଉ ଏପଟା ହେଉଛି କ'ଣ? Negative end. LED ବଲ୍ବର ଯେଉଁଟା ଲମ୍ବା ତାର, ସେଇଟା ହେଉଛି ପଜିଟିଭ୍, ଯେଉଁଟା ସର୍ଟ ତାର, ସେଇଟା ହେଉଛି କ'ଣ ଆମର ନେଗେଟିଭ୍ ଏଣ୍ଡ। ଆଉ ଏଇଠି ଦେଖ, ବ୍ୟାଟେରୀରେ ପିଲାମାନେ, ଇଏ ହେଉଛି ନେଗେଟିଭ୍ ଏଣ୍ଡ, ଇଏ ହେଉଛି ଆମର ପଜିଟିଭ୍ ଏଣ୍ଡ। ଇଏ ହେଉଛି ନେଗେଟିଭ୍, ଇଏ ହେଉଛି ପଜିଟିଭ୍। ତାହେଲେ ଏଇଠି କ'ଣ ହେଉଛି ନା ଦେଖ, ଏଇଠି ପଜିଟିଭ୍ରୁ ଆମର ଯେଉଁ LED bulb ରହିଲା, ପଜିଟିଭ୍ ଏଣ୍ଡରୁ ଆମର କରେଣ୍ଟ ପାସ୍ କରୁଛି କେଉଁଠିକି? ପଜିଟିଭ୍ ଏଣ୍ଡକୁ ପାସ୍ କରୁଛି। ହଁ, ଏଇ ବାଟ ଦେଇକି ଆମର ହେଇପାରେ, କାହିଁକିନା ପଜିଟିଭ୍ ଏଣ୍ଡରୁ ପଜିଟିଭ୍ ଏଣ୍ଡକୁ ହେଉଛି। ଆଉ ଏଇଠି ଦେଖ, ଏଇଟା ହେଉଛି ସର୍ଟ ତାରଟା, ଏଇଟା ହେଉଛି ନେଗେଟିଭ୍ ଏଣ୍ଡ। ତ LED ବଲ୍ବରୁ ନେଗେଟିଭ୍ ଏଣ୍ଡରୁ ଆମର ଏଠିକି କ'ଣ ଆମର ବ୍ୟାଟେରୀକୁ ସଂଯୋଗ କରିବା ଦରକାର ନେଗେଟିଭ୍ ବଲ୍ବ ଆମର ଏଣ୍ଡ ସହିତ, ଯାହାଫଳରେ କି ବଲ୍ବଟି ଜଳିବ। କିନ୍ତୁ ଏଇଠି ଓଲଟା ହେଇଛି। ଏଠି ଆମର ନେଗେଟିଭ୍ ଥିବାବେଳେ ଏଠି ଆମର ପଜିଟିଭ୍ ଅଛି। ତେଣୁ ଏହା ମାଧ୍ୟମରେ କ'ଣ ଆମର ବିଦ୍ୟୁତ ଯେଉଁଟାକି କ'ଣ କରେଣ୍ଟ ପାସ୍ କରିପାରିବନି ଏବଂ ବଲ୍ବ ଜଳିବ ନାହିଁ। ତେଣୁ ଏଇଠି ଆମକୁ କ'ଣ କରିବାର ଅଛି? ନେଗେଟିଭ୍ ଏଣ୍ଡ କରିବାର ଅଛି। ତାହେଲେ ଏଇଟା ଯଦି ନେଗେଟିଭ୍ ହେଲେ ଏପଟେ ଆମର କ'ଣ ହେଇଯିବ? ପଜିଟିଭ୍ ହେଇଯିବ। ତାପରେ କ'ଣ ହେଇଯିବ ନା ଆମର ବଲ୍ବ ଜଳିବ। ତ ଏଇ କଥାଟା ହିଁ ଆମେ ଆନ୍ସରରେ ଲେଖିବା। ଓକେ, ତ ଏଇଠି ଆମେ ଆନ୍ସର ଲେଖିପାରିବା ପଏଣ୍ଟ ନମ୍ବର 1ରେ, ନା, ଏଲ୍ଇଡିଟି ଜଳିବ ନାହିଁ, କାରଣ ସେଲ୍ ଏବଂ LED ସଠିକ୍ ମେରୁତ୍ୱ ବା କରେକ୍ଟ ପୋଲାରିଟି ଆମର ସହିତ ସଂଯୁକ୍ତ ହୋଇନାହିଁ। ତ ଆମେ ପଏଣ୍ଟ ନମ୍ବର 2ରେ ଲେଖିପାରିବା, ଏଲ୍ଇଡିକୁ ଜଳାଇବା ପାଇଁ ଦୁଇଟି ସେଲ୍ ପ୍ରଥମେ ଶ୍ରେଣୀରେ ବା ସିରିଜ୍ କନେକ୍ସନ୍ ହେବା ଦରକାର, ଶ୍ରେଣୀରେ ସଂଯୁକ୍ତ ହେବା ଆବଶ୍ୟକ। ଅର୍ଥାତ୍ ଗୋଟିଏ ସେଲ୍ର ଯୁକ୍ତ ଅଗ୍ର ଅନ୍ୟ ସେଲ୍ର ବିଯୁକ୍ତ ଅଗ୍ର ସହିତ ସଂଯୁକ୍ତ ହେବା ଉଚିତ। ଠିକ୍ ଅଛି। ତାପରେ ବ୍ୟାଟେରୀର ମୁକ୍ତ ଯୁକ୍ତ ଅଗ୍ରକୁ କ'ଣ କରିବ ନା ଏଲ୍ଇଡିର ଯୁକ୍ତ ଅଗ୍ର ସହିତ ଏବଂ ବ୍ୟାଟେରୀର ମୁକ୍ତ ବିଯୁକ୍ତ ଅଗ୍ରକୁ ଏଲ୍ଇଡିର ବିଯୁକ୍ତ ଅଗ୍ର ସହିତ ସଂଯୁକ୍ତ କରାଯିବା ଉଚିତ, ଯାହାଫଳରେ କି ଆମର କ'ଣ LED ବଲ୍ବଟି ଜଳିବ। ଓକେ, ଠିକ୍ ଅଛି ପିଲାମାନେ। ତ ମୁଁ ଆଶା କରିବି ତୁମେମାନେ ଏହି ଭିଡ଼ିଓ ମାଧ୍ୟମରେ ଏହି ଟପିକ୍ର ସମସ୍ତ ପ୍ରଶ୍ନ ଉତ୍ତର ଭଲ ଭାବରେ ବୁଝିପାରିଥିବ। ତେଣୁ ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।